ଘର ଭାଙ୍ଗୁଛନ୍ତି ହାତୀ ପଲ। ହାତୀ ଘର ଭାଙ୍ଗୁଥିବାର ଭିଡିଓ ଭାଇରାଲ ହୋଇଛି। ସେ ଦୃଶ୍ୟ ଉପରେ ଆମେ ନଜର ପକାଇବା, କେମିତି ଘର ହାତୀ ପଲ ଭାଙ୍ଗୁଛନ୍ତି। ଏ ଦୃଶ୍ୟ କେନ୍ଦୁଝର ପାଟଣା ରେଞ୍ଜରୁ ଆସିଛି। ଆପଣମାନେ ଏ ଦୃଶ୍ୟ ଦେଖିପାରୁଛନ୍ତି, ହାତୀ ପଲ ଘର ନିକଟରେ ରହିଛନ୍ତି ଏବଂ ସେ ଘରକୁ ଭାଙ୍ଗୁଛନ୍ତି। ଦୀର୍ଘ 15 ଦିନରୁ ଅଧିକ ଦିନ ହେଲା 27 ଟିକିଆ ହାତୀ ପଲ ସେ ଅଞ୍ଚଳରେ ଆତଙ୍କ ଖେଳାଇ ଆସିଛନ୍ତି। ଚାଷ ଜମି ନଷ୍ଟ କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଘର ଭାଙ୍ଗୁଛନ୍ତି। ଆଉ 15 ଦିନ ଭିତରେ 60ରୁ ଅଧିକ ଘର ସେ ଅଞ୍ଚଳରେ ହାତୀପଲ ଭାଙ୍ଗି ସାରିଲେଣି। ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ମଙ୍ଗଳପୁର ଗାଁରେ ପଶି ସୁରେଶ ମହାନ୍ତ, ବିଦ୍ୟାଧର ମହାନ୍ତ ଏବଂ ଦୂର ମହାନ୍ତଙ୍କର ଚାରୋଟି ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି। ଇଏ ହେଉଛି ହାତୀ ଘର ଭାଙ୍ଗୁଥିବା ସମୟର ସେଇ ଦୃଶ୍ୟ। ପାଟଣା ରେଞ୍ଜ ମଲ୍ଲିପୋଷି ବିଟ୍ ମଙ୍ଗଳପୁର ଗାଁର ପାଟିନାଳି ସାହି ବୈତରଣୀ ନଦୀ କୂଳରେ ମଧ୍ୟ 7 ଟିକିଆ ହାତୀ ପଲ ଡେରା ପକାଇଥିବା ବେଳେ 20 ଟିକିଆ ହାତୀ ପଲ ଅଟେଇ ସଂରକ୍ଷିତ ଜଙ୍ଗଲର ବେଙ୍ଗେଇହୁଡ଼ି ଅଞ୍ଚଳରେ ଡେରା ପକାଇଛନ୍ତି। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିବା ସହ ଲୋକମାନଙ୍କୁ ସତର୍କ ରହିବାକୁ କେବଳ ପରାମର୍ଶ ଦେଉଛି ବନ ବିଭାଗ। କିନ୍ତୁ ଦିନ ଦିନ ଧରି, ମାସ ମାସ ଧରି ଅଞ୍ଚଳଗୁଡ଼ିକରେ ହାତୀପଲ ସେମାନଙ୍କର ଉପଦ୍ରବ ଚଳାଇ ଆସୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପାଟନାରୁ ସହଯୋଗୀ ସନ୍ତୋଷ ପତି ଆମ ସହିତ ରହୁଛନ୍ତି। ସନ୍ତୋଷ, ଦିନେ ଦୁଇ ଦିନର କଥା ନୁହେଁ, 15ରୁ ଅଧିକ ଦିନ ହେଲା ହାତୀପଲ ସେ ଅଞ୍ଚଳରେ ଡେରା ପକାଇ ଆସିଛନ୍ତି ଏବଂ ସିଧାସଳଖ ଭିଜୁଆଲ ତ ସାମ୍ନାକୁ ଆସିଛି ବା ଦୃଶ୍ୟ ଯାହା ଭାଇରାଲ ବର୍ତ୍ତମାନ ହେଉଛି, ହାତୀପଲ ଘର ଭାଙ୍ଗୁଥିବାର, ଲୋକେ ଅତିଷ୍ଠ ହେଲେଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାୟ 27 ଟିକି ହାତୀ ପଲ ପାଖାପାଖି 15ରୁ 16 ଦିନ ହବ ଏ ଅଞ୍ଚଳରେ ଆତଙ୍କ ଖେଳିଣି ଏବଂ ସବୁଠୁ ହାତୀ କେତେବେଳେ ରାଜପଥ ଉପରେ ଚାଲି ଚାଲି ଯାଉଛନ୍ତି ତ କେତେବେଳେ ଘରେ ପଶି ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି। ଏବଂ ସବୁଠୁ ଏକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି ଯେ ହାତୀ ଦିନ ଦ୍ୱିପହରେ ଘର ଭାଙ୍ଗୁଥିବାର ଭିଡିଓ ଭାଇରାଲ ହେଇଛି। ସେଠି ବନ ବିଭାଗ ଗାଡି ମଧ୍ୟ ଅଛି, ହାତୀକୁ ଘୋଡିବାକୁ ଚେଷ୍ଟା କରୁଛି, କିନ୍ତୁ ହାତୀ ଦିନ ଦ୍ୱିପହରେ ମଧ୍ୟ ଗାଁ ଭିତରେ ପଶି ଘର ଭାଙ୍ଗିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଯଦି ଦେଖିବା, ଏଇ ଯୋଉ ପାଟନାଳି ଗାଁର ସେ ଯୋଉ ଅସହାୟ ଜଣେ ମହିଳାଙ୍କର ଏ ଘରଟି ଭାଙ୍ଗି ଦେଇଛି ହାତୀ ଏବଂ ପାଖାପାଖି 60ରୁ ଉର୍ଦ୍ଧ୍ୱ ଘର ହାତୀ ପଲ ଭାଙ୍ଗି ସାରିଲେଣି ଏବଂ ହାତୀ ପଲ ଭାଗ ଭାଗ ହୋଇ ଏଇ ପୃଥକ ପୃଥକ ଦଳରେ 20, ଗୋଟେ ଦଳରେ 20ଟି ହାତୀ ଅଛନ୍ତି ଏବଂ ଆଉ ଗୋଟେ ଦଳରେ ସାତଟି ହାତୀ ରହିଛନ୍ତି। ଏବଂ ସାତଟି ଦଳୀୟ ହାତୀରୁ ଏକ ଦନ୍ତା ହାତୀ ଅଧିକ ହିଂସ୍ର ହଉଛି ଏବଂ ସେ ହାତୀର ରାଇଡର ନାଁରେ ଏ ଅଞ୍ଚଳରେ ପରିଚିତ ହେଇଛି ଏବଂ ସେ ହାତୀ ପ୍ରତ୍ୟେକ ସମସ୍ତଙ୍କ ଘର ଭିତରକୁ ପଶୁଛି ଏବଂ ଦିନ ହଉ କି ରାତି ହଉ ଘର ଦ୍ୱାର ଭାଙ୍ଗୁଛି ଏବଂ ସେ ହାତୀ ଅଧିକ ହିଂସ୍ର ହଉଛି। ଅନ୍ୟ ହାତୀ ପଲ ଅପେକ୍ଷା ଏ ହାତୀ ଅଧିକ ହିଂସ୍ର। ତେଣୁ ଗଠଧରା ଦନ୍ତାକୁ ବନ ବିଭାଗ ପକ୍ଷରୁ ଗୋଟେ ପ୍ରଚେଷ୍ଟା କରିବା ଦରକାର। ଗ୍ରାମବାସୀ ଏବଂ ଯାହା କ୍ଷତିଗ୍ରସ୍ତ ଦାବି କରୁଛନ୍ତି ଏ ଅଞ୍ଚଳରୁ ଘୋଡିବା ଦରକାର, ନଚେତ୍ ଏଇ ଯୋଉ ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ଜଙ୍ଗଲରେ ଛାଡିବାକୁ ଦାବି କରୁଛନ୍ତି। ଏବଂ ଗଟଚରା ଦନ୍ତା ବ୍ୟାପକ କ୍ଷୟକ୍ଷତି କରୁଛି ଏବଂ କିଛି ଦିନ ପୂର୍ବରୁ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି ଦନ୍ତା ଆକ୍ରମଣରେ। ତେଣୁ ବର୍ତ୍ତମାନ ଲୋକେ ଏକ ପ୍ରକାର ଭୟଭୀତ ଅଛନ୍ତି। ବର୍ତ୍ତମାନ ବର୍ଷା ଦିନ ଏବଂ ଲୋକେ ରାତି ଅନିଦ୍ରା ହଉଛନ୍ତି, ନିଜର ଧନ ସମ୍ପତ୍ତିକୁ କିଭଳି ବଞ୍ଚେଇବେ ହାତୀ କବଳରୁ। ଧାନ କିଆର, ଧାନ ବିଲ କୁହନ୍ତୁ, ଘରେ ଯୋଉ ରଖିଥିବା ଧାନ କୁହନ୍ତୁ, ଘର ଦ୍ୱାର ଧନ ସମ୍ପତ୍ତି କେମିତି ବଞ୍ଚେଇବେ ସେ ଚିନ୍ତା ରହିଛନ୍ତି, ରାତି ଅନିଦ୍ରା ହଉଛନ୍ତି ଏବଂ ଲୋକେ ବର୍ତ୍ତମାନ ହାତୀ ଉପଦ୍ରବରେ ଏକ ପ୍ରକାର ଅତିଷ୍ଠ ହୋଇଛନ୍ତି। ବନ ବିଭାଗ ହାତୀ ପଲଙ୍କୁ ଘୋଡିବାକୁ ଚେଷ୍ଟା କରୁଥିଲେ ମଧ୍ୟ ହାତୀଙ୍କୁ ଘୋଡେଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
ନିହାତି ଭାବରେ ଯାହାକୁ ନେଇ ଲୋକଙ୍କର ଅସନ୍ତୋଷ ବି ବଢ଼ିବାରେ ଲାଗିଲାଣି। ଆପଣ ଖବର ଉପରେ ନଜର ରଖନ୍ତୁ। ସନ୍ତୋଷ ପତି ପାଟନାରୁ ସହଯୋଗୀ ଆମ ସହିତ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।